ଗାଇସ୍, ଗୁଡ୍ ମର୍ଣ୍ଣିଂ। ଇହାଦେ ସକାଳ 7:30 ବାଜିଛେ। ଫେର୍ ଗୋଟେ ମୋର ନୂଆ ଭିଡ଼ିଓରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନେ ଭଲ ଥିବେ, ମସ୍ତ ଥିବେ, ଆମେ ଭଲ ଅଛୁ। ଦେଖିପାରୁଥିବ, ଆମେ ପେଟ୍ରୋଲ ପମ୍ପରେ ବର୍ତ୍ତମାନ ଅଛୁ ତାହେଲେ। ଆର୍ ଆମର ତ ଲୋଡ଼ିଂ ନି ବାହାରିବାର ତାହେଲେ, ଆଜ ସଣ୍ଡେ ଆଏ, ତ ଆଜ ସଣ୍ଡେ ସ୍ପେଶାଲ ହେବା ଚିକେନ୍ ଫ୍ରାଇ। ତ ଚାଲ ଦେଖାଉଛେଁ। ଗାଇସ୍, ଆମର ଇଞ୍ଜିନ୍ ତ ପୁରା କଲା କଲା ହେଇଯାଇଥିଲା, କାହିଁ କେନୁ ଟିକେ ଆଇଲ୍ ଝରୁଛେ ବାଗିର୍ ଲାଗୁଛେ, ଇଞ୍ଜିନ୍ ଆଇଲ୍। ତ ଦେଖିପାରୁଥିବା, ଭିତରକେ ଢୁକିକିରି ତାର ମାନେ ଡିଜେଲ ଦେଇକିରି ସଫା କରୁଛେ, କାହିଁକି ଏ ଗାଡ଼ି ତ ଆମର, ମାଲିକର ତ ଗାଡ଼ି ନେଇ ସେ। ଯେତେ ଦିନ ତକ ଆମେ ଗାଡ଼ି ଚଲାମୁ ତ ଗାଡ଼ି ଆମର ହେ। ଯେନ୍ ଦିନ ମାଲିକର ଘରକେ ନେଇ ଯାଇକିରି ତାର ଗାଡ଼ି ଦେମୁ, ସେଦିନ ତାର ଗାଡ଼ି ହେବା। ତ ଆମକୁ ଗାଡ଼ିକେ ପୁରା ସଫା ସୁତର ରଖିକିରି ଭଲ୍ କରି ରଖବାର ଅଛେ। ତ ଦେଖିପାରୁଥିବ, ଏଟା ପୁରା ଭିତରକେ ଢୁକିକିରି ଡିଜେଲ 1 ଲିଟର ଘିନିଛୁଁ, ଡିଜେଲ ଦେଇକିରି ତାମାନେ ସଫା କରୁଛେ, କାହିଁକି ଗାଡ଼ି ଘୋଡ଼ାକେ ଆମକୁ କ୍ଲିନ୍ ରଖବାର ଅଛେ। ତ ହେନେ କଲା କଲା ହେଇଛେ, ଡିଜେଲ ଦେଇକିରି ପୁଛି ଦେଲା ସାଫ ହେଇଯିବା। ପ୍ଲିଜ୍ ଗାଇସ୍, ଏସ୍ ପ୍ରମୋଦ ଡ୍ରାଇଭିଂ ବ୍ଲଗ୍କେ ସବସ୍କ୍ରାଇବ୍ କରବ, ସେୟାର କରବ, ଲାଇକ୍ କରବ, ଆର୍ ଭିଡ଼ିଓ କେନ୍ତା ହେଇଛେ କମେଣ୍ଟରେ ଜରୁର ଜଣାବ। ତ ଚାଲ ଭିଡ଼ିଓକେ ଷ୍ଟାର୍ଟ କର୍ମା। ଏଟା ତ ଆଇଲ୍ ଝରୁଛେ ବାଗିର୍ ଲାଗୁଛେ, ଦେଖିପାରୁଥିବ, ଏଟା କଲିଆ ଦିଶୁଛେ। ତ ଏଟାକେ ଭଲ୍ କରି ଡିଜେଲ ଦେଇକି ଟିକେ ସଫା ସୁତର କରିଦେମା, ତାରପରେ ଖାନା ପିନା ବନାମା। ତ ଆମେ ଛକ୍ ଆଡ଼େ ଯାଇକିରି ଚିକନ ଫିକନ ଟିକେ ଆନିକିରି ଆସ୍ମୁ ଆର୍ ବନାମୁ। ଆଜ୍ ତ ହେନ୍ତା ବି ସଣ୍ଡେ ହେ। ହ୍ୟାଲୋ ଗାଇସ୍, ଦେଖିପାରୁଥିବ, ଆଜ୍ ତ ସଣ୍ଡେ ଆର୍ ଆମର ସଣ୍ଡେ ସ୍ପେଶାଲ ଚିକନ ହଉଛେ। ତ ଚିକନ ଅଧା କିଲୋ ଆନିଛୁଁ, ଆଲୁ କାଟିଛୁଁ, ପିଆଜ, ମିର୍ଚା, ଟମାଟର କଟା ହେଇଛେ। ଏଟା ଦେଖିପାରୁଥିବ, ଧନିଆ, ଜିରା, ହଳଦୀ, ମିର୍ଚା ଗୁଣ୍ଡ ସବୁ ଦିଆ ହେଇଛେ। ତ ଆଜକେ ଚିକନକେ ଗୋଟେ ନୂଆ ଭେରାଇଟି ରାନ୍ଧମା। ପହଲା ଚିକନକେ ଇ ସବୁ ଦେଇକି ମ୍ୟାରିନେଟ୍ କରିଦେମା, ଆରୁ 10-15 ମିନିଟ୍ ରଖିଦେମା। ତାର ମାନେ ସବୁ ସାନି ସୁନା ଦେଇକିରି ଅଦା ଲେସୁନ ପେଷ୍ଟ ବି ଦେଇକିରି ସାନି ଦେମା, ସାନିକିରି 10 ମିନିଟ୍ ରଖିଦେମା। ତ ଆଜ ଗୋଟେ ଜିନିଷ ଠକେ ପଡ଼ିଗନୁ, ଆଜ ବିଚରା ତ ଯାଇଥିଲା ଘିନି ଚିକନ, ବୋଇଲେ 200 ଟଙ୍କା କିଲୋ, ଅଧା କିଲୋ ଆନବୁ ଯାବନି, ଲେକିନ୍ ସେ ଚିକନ ବାଲା ଆମକୁ ଠକିଦେଲା। ଦେଖିପାରୁଥିବ, ଏଟା ସେ ଗୋଡ଼ର ପିସ୍କେ ସବୁ ଦେଇ ଦେଇଛେ। ଦେଖ, କାଁ କରବ, ଲୋକ ପଇସା ଲାଗି କିଛି ବି କରୁଛନ୍, ତାର ମାନେ ନହେଲେ ଏଇଟା ଅଲଗା ବିକା ଯାଏସି। ତ ଗୋଡ଼ର ପିସ୍କେ ବି ଦେଇ ଦେଇଛେ। ତ ଠିକ୍ ଅଛେ, ଏଇଟା ଟିକେ ସାନି ସୁନା କରି ସାଇଡ଼୍ରେ ରଖିଦଉଁ, ତାରପରେ ବନାବାର ଆରମ୍ଭ କର୍ମା। ମସଲା ଅଦା ଲେସୁନ ସବୁ ଦେଇକିରି ତ ଏଇଟା ସାନି ଦେନ। ତ ଇହାଦେ ଦହି ଟିକେ ଦଉଛୁଁ, ଦହି ଟିକେ ଦେଲେ ଭଲ୍ ଲାଗ୍ସି। ତ ଦହି ଟିକେ ଦେଇକିରି ସାନି ଦଉଁ, ଆରୁ କମ୍ ସେ କମ୍ 15ରୁ 20 ମିନିଟ୍ ରଖିଦେମା ସାଇଡ଼୍ରେ, କାହିଁ ଆମକୁ ଆଲୁକେ ବି ଫ୍ରାଏ କରବାର ଅଛେ। ତ ଗଞ୍ଜ ବସେଇକିରି ଆଲୁକେ ଫ୍ରାଏ କର୍ମା। ଦେଖିପାରୁଥିବ, ଗଞ୍ଜ ବସେଇକିରି ତ ତେଲ ଡାଲନି, ତେଲ ବି ଗରମ ହେଇ ଆସିଲାନ। ତ ଇହାଦେ ଆମକୁ ପହଲା ଆଲୁକେ ଫ୍ରାଏ କରିଦେବାର ଅଛେ, ଆଲୁକେ ଫ୍ରାଏ ମାରିଦେବାର ଅଛେ। ଆର୍ ଆଲୁ ଫ୍ରାଏ ହେଇ ସାରିଲା ପରେ ଉଞ୍ଚିକିରି ଅଲଗା ରଖିଦେଇକିରି ତାରପରେ ତେଲ ଡାଲିକିରି ଫେର୍ ପିଆଜ ମିର୍ଚା ଡାଲିକିରି ବନାବାର ଅଛେ। ତ ଇହାଦେ ଆଲୁକେ ବର୍ତ୍ତମାନ ଫ୍ରାଏ କରିଦଉଁ। ତେଲ ଗରମ ହେଲା କରି ତ ତେଜପତ୍ର ପୁତ୍ରା ଇଲାଚି ଲବଙ୍ଗ ଦେନି, ଆର୍ ତାରପରେ ପିଆଜ ଦେନି, ଏଟା ଭାଜୁଛେଁ। ଆର୍ ପିଆଜ ବି ଦେଖିପାରୁଥିବ ଲାଲ ହେଇ ଆସିଲାନ। ତ ପିଆଜ ତ ଲାଲ ହେଇଗଲା। ତ ଆମେ ଯେନ୍ ଚିକନକେ ଦେଖିପାରୁଥିବ ସାନିଥିନି ସବୁ ଦେଇକିରି ମସଲା, ମାଲ ମସଲା, ତ ଇହାଦେ ଚିକନକେ ଲଗେଇ ଦଉଛେଁ। ଚିକନକେ ଲଗେଇକିରି କମ୍ ସେ କମ୍ ବି 10ରୁ 15 ମିନିଟ୍ ଭଲ୍ କରି ଭାଜମି। ଆର୍ ଭାଜି ସାରିଲା ପରେ ହେତକର ନୁନ୍ ଟିକେ ଲଗାମି। ଦେଖିପାରୁଥିବ, ଏଟା ନୁନ୍ ଟିକେ ଦେଇଦଉଁ, ସ୍ୱାଦ ଅନୁସାରେ ନୁନ୍ ଟିକେ ଦଉଁ। ନୁନ୍ ଟିକେ ଦେଲା ସିଝବା ବି ଆରୁ ପାନି ଟିକେ ବାହାରିବା ଚିକନର, ତ ଭଲ୍ ଲାଗ୍ବା। ଦେଖ, ନୁନ୍ ତ ଦେଇଦେନ, ଭଲ୍ କରି ଟିକେ ମିଲେଇ ଦେସି। ତ ଦେଖିପାରୁଥିବ, ତେଲେ ଚିକେନ ପୁରା ମସ୍ତ କରି ଭାଜି ହେଇଗଲାନ। ତ ଇହାଦେ ଆମେ ଟମାଟର ଦେମା। ଦେଖିପାରୁଥିବ, ଇହାଦେ ଟମାଟରକେ ଲଗେଇଦେମା। ଟମାଟରକେ ଲଗେଇ ସାରିଲା ପରେ ଅତି କମରେ 2ରୁ 3 ମିନିଟ୍ ତକ ଭଲ୍ କରି ଟିକେ ଭାଜି ଦେମା, ଟମାଟର ବିଲବାର ତକ। ତାରପରେ ମିର୍ଚା ଆର୍ ଆଲୁକେ ଲଗାମା। ତ ଦେଖିଥିବ, ଟମାଟର ଦେଇକିରି ତ ଟମାଟର ବି ବିଲି ଆସିଲାନ। ତ ଇହାଦେ ମିର୍ଚାକେ ଦେଇଦଉଁ। ଦେଖିପାରୁଥିବ, ଚାରି ପାଞ୍ଚଟା ମିର୍ଚା କାଟିଛୁଁ। ଆର୍ ଆମେ ଆଜ ମିର୍ଚା ଗୁଣ୍ଡ ଟିକେ ଜହନି ଲଗାଉଁ, କାଁ ବୋଲେ ସେ ମୋର୍ ମାସାରେ ଟିକେ ମିର୍ଚା ନି ଖାନ୍ ବୋଲେ ଟିକେ କମ୍ ଲଗାମୁ, କାଁ ଆମର ଗାଡ଼ି ମାନେ ତ ଲୋଡ଼ ନି ହେବାର, ତାହେଲେ ତିନିଟା ଗାଡ଼ି ଅଛନ୍, ତାହେଲେ ବୋଲେ ସାଙ୍ଗେ ରାନ୍ଧି ଖାଉଛୁ। ତାରପରେ ଆଲୁକେ ଦେଇଦେମା ଇହାଦେ। ଦେଖିପାରୁଥିବ, ଏଟା ଯେନ୍ ଆଲୁକେ ତେଲ ଭାଜିଥିନୁ ସେଟାକେ ଦେଇଦଉଁ। ଦେଇ ସାରିଲା ପରେ ଏଇଟା ସବୁକେ ଟିକେ ଭଲ୍ କରି ମିଶେଇ ଦଉଁ, ପୁରା ମସ୍ତ କରି ମିଶେଇ ଦେମା। ଦେଖିପାରୁଥିବ, ଆର୍ ଆମକୁ ତ ଦୁଇ ପାର ଖାଇବାର ଅଛେ, ଇହାଦେ ବି ଖାଇମୁ ଆର୍ ସନ୍ଧ୍ୟାକେ ବି ଖାଇମୁ। ତ ଇହାଦେ ଟିକେ ଝୋଲ ଟିକେ ବନାବାର ପଡ଼ବା। ଏଟା ଭଲ୍ କରି ମିଶେଇ ଦେଇକିରି ତାରପରେ ତ ଦେଖିପାରୁଥିବ, ଆଲୁ ଉଲା ଦେଇକିରି ପାନି ବି ଡାଲି ଦେନୁ, କାଣା ବୋଲେ ଆମକୁ ଝୋଲ କଲା ଦୁଇ ପାର ଖାଇବାର ଅଛେ। ତ ଏଇଟା ଆଲୁ ଚିକନ ଝୋଲ ହେଲା ଆଜ। ଦେଖିପାରୁଥିବ, ଚିକନ ତ ଡବକି ଆସିଲାନ। ତ ଇହାଦେ ଚିକନ ପାଉଡର ଟିକେ ଦେଇଦଉଁ। ଚିକନ ପାଉଡର ଟିକେ ଦେଇକିରି ଭଲ୍ କରି ମିଲେଇ ଦଉଁ। ମିଲେଇ ଦେଇକିରି ଅତି କମରେ ବି 10 ମିନିଟ୍ ତକ ସିଝେଇ ଦେମା। 10 ମିନିଟ୍ ତକ ସିଝେଇ ଦେଲେ ହେତକର ମସ୍ତ ଲାଗ୍ବା ଆର୍ ହେତକର ଉତରାମା। ଦେଖିପାରୁଥିବ, ଆମର ତ ଚିକନ ଆଲୁ ଝୋଲ ବନିକି ରେଡ଼ି ହେଇଗଲା। ଆଉ ଏଇଟା ଭାତ ଅଛେ, ଖାଲି ଧୁଇ ଧୁଆକେ ରେଡ଼ି କରିନ। ତ ଇହାଦେ ବାଢ଼ା ବୁଢ଼ି କରୁଁ ଆର୍ ଖାଇବାର ଷ୍ଟାର୍ଟ କର୍ମା। ଆଜ ତ ସଣ୍ଡେ ଆଏ, ଆଜ ତ ଲୋଡ଼ିଂ ବି ନି ବାହାରଲା ବୋଲେ ଆଜ ଆମର ସଣ୍ଡେ ସ୍ପେଶାଲ ଚାଲିଛେ ଚିକନ ଆଲୁ ଝୋଲ। ତ ବାଢ଼ୁଛେଁ, ଏଟା ଭାତ ବଢ଼ା ବୁଢ଼ି କରୁଛେଁ। ଭାତ ବାଢ଼ୁଛେଁ। ଆର୍ ଆମର ତ ଟାଇମ୍ ଟେବୁଲ୍ ନାଇଁନ, କେନ୍ତେବେଲେ 2 ବି ବାଜବା, କେତେବେଲେ 1 ବାଜବା, କେତେବେଲେ 1:30 ବି ବାଜବା। ଖାଇବାରଟା ଆର୍ କାଁ କରବ, ଗାଡ଼ି ଲାଇନ୍ରେ ତ ଏନ୍ତା ଅଛି, ଟାଇମ୍ରେ କେବେ ଖାଇ ନି ପାରବ, ପୁରା ବେଟାଇମ୍ରେ ସବୁଦିନ ଖାଇବ। ଟାଇମ୍ରେ ଖାଇମି ବୋଇଲେ ପୁରା ମୁସ୍କିଲ ହେ। ତ ଦେଖୁଁ, ବାଢ଼ା ବୁଢ଼ି କରୁଁ। ଏଇଟା ଦେଖିପାରୁଥିବ, ଏଇଟା ତ ଚିକନ ଆଲୁ ଝୋଲ ହେଇଗଲା ଆଜକା। ଚିକନ ଆଲୁ ଝୋଲ ବାଢ଼ୁ, ଆମକୁ ତ ଦୁଇଥର ଖାଇବାର ଅଛି।
ଆର୍ ଗୁଣ ମିର୍ଚା ତ କମ୍ ଲଗେଇଛୁଁ ବୋଲେ ମିର୍ଚା ଦୁଇ ପିସ୍ ତ ନେବାର୍ ପଡ଼ବା। ଆନ, ତୁମର ଦେମି ଆନ। ବାଡ଼ି ବୁଡ଼ା କରି ରେଡ଼ି କରିନ। ତ ଖାଉଛେଁ ଆଜିର ଆଲୁ ଚିକନ ଝୋଲ କେନ୍ତା ଲାଗୁଛେ ଦେଖୁନ୍ ଟିକେ ଖାଇକିରି ଟେଷ୍ଟ କରି କରି। ଏକ ନମ୍ବର ଲାଗୁଛେ ପୁରା।
ବଢ଼ିଆ ବଢ଼ିଆ ଅଛି।
ବଢ଼ିଆ ଲାଗୁଛେ। ପାରୁଥିବ ଗାଇସ୍, ଆମର ତ ବ୍ୟାଟେରୀ ଯେନେ ରହେସି, ଆନ୍ଧ୍ରା ଗାଡ଼ିରେ ତ ହେନ୍ତା ବି ବ୍ୟାଟେରୀ ବାହାରେ ରହେସି। ତ ଆମର ବ୍ୟାଟେରୀ ଯେନେ ରହେସି ତାର ତଲଟା ଏଇଟା ଦେଖିପାରୁଥିବ, ଏଇ ତଲଟା ତାର ମାନେ ପଟା ମାନେ ଏଇଟା ସବୁ କୁହି ଯାଇଥିଲା, ଦେଖିପାରୁଥିବ ଏଇଟା ସବୁ କୁହି ଯାଇଥିଲା। ତ ଏଇଟାକେ ଖୋଲନୁ ପୁରା ତିଆର କରି, ଆର୍ ଏଇ ଯେନ୍ ପଟା ମାନେ ଦେଖିପାରୁଥିବ, ପଟା ମାନେ ଏନେ ଯୁଗାଡ଼ କନୁ, ବେଟି ବୁଟା ଆନନୁ, ସେ ହେଟା ପଟା ମାନେ ଅଛେ ପଡ଼ିଛେ ସେ ହେଟା ନେ। ତ ହେନୁ ବେଟି ବୁଟା କରି ଆନନୁ, ଆଟା ଲଗେଇକିରି ପୁରା ସେଟିଂ କରିଛୁଁ, ଆର୍ ଟ୍ୟୁବ୍ ଟୁଆ କାଟିକିରି ମସ୍ତ କରି ଫିଟିଂ କରିଛୁଁ, ନହେଲେ ଗଲି ଯିତା। ଭଲ ଦେଖନୁ, ନହେଲେ ତ ବ୍ୟାଟେରୀ କେନା ଗଲିକିରି ପଡ଼ି ଯାଇତା। ତ ଭଲ କରି ଯୁଗାଡ଼ି ଯୁଡ଼ି କନୁ ଆର୍ ଇହାଦେ ଫିଟିଂ କରିଦଉଛୁଁ। ହ୍ୟାଲୋ ଗାଇସ୍, ଦେଖିପାରୁଥିବ ଆମେ ତ ଏଇଟା ସେ ଭାରତ ପେଟ୍ରୋଲ ପମ୍ପରେ ଅଛୁଁ ତାହେଲେ, ଆରୁ ଆମର ଲୋଡ଼ିଂ ତ ଆଜି ନି ହେଲା, ଆରୁ ଆମେ ତ କାଲିଠାନୁ ଏଠାନେ ଅଟକିଛୁଁ, କାଲିଠାନୁ ବି ତ ଭିଡ଼ିଓ ବନେଇଛେ। ତ ଆଜ ତ ସଣ୍ଡେ ଥିଲା, ଆମେ ବେଲାକେ ଚିକନ ଚୁକୁନା ବନାନୁ ଆର୍ ଖାଇଦେନୁ, ଆର୍ ଆମର ଭାତ ତ ବେଲାକେ ସରିଗଲା। ତ ଫେର୍ ଇହାଦେ ଏଇଟା ରନ୍ଧା ବସଉଛୁଁ ଦେଖିପାରୁଥିବ, ଆର୍ ଇହାଦେ ଆମେ ଡାଲମା ବନଉଛୁଁ, ଆର୍ ଆମର ଗାଡ଼ି ମାନେ ଏଇଟା ଖାଡ଼ା ଅଛି ଦେଖିପାରୁଥିବ। ଏଇଟା ମୋର୍ ଗାଡ଼ି, ସେଟା ଆର୍ ଗୋଟେ ଗାଡ଼ି, ଆର୍ ସେଟା ଗୋଟେ ଗାଡ଼ି ଅଛି ଦେଖିପାରୁଥିବ, ସେ ଦୁରିଆରେ ଟିକେ ଦିଶୁଥିବା, ସେଟା ଗୋଟେ ଗାଡ଼ି ଅଛି। ତ ଇହାଦେ ଆମେ ଏଇଟା ଡାଲମା ବନଉଛୁଁ, ଭାତ ଅଛି ବାଗିର୍ ଲାଗୁଛେ, ଭାତ ତ ହେଇଯିବା ବାଗିର୍ ଲାଗୁଛେ। ଆର୍ ଆମର ଗାଡ଼ି ତ ଆଜି ଲୋଡ଼ ନି ହେଲା ବେଲେ ଆମେ ଭାରତ ପେଟ୍ରୋଲ ପମ୍ପରେ ଖାଡ଼ା କରିଛୁଁ ତାହେଲେ ଦେଖିପାରୁଥିବ ଏଇଟା ଭାରତ ପେଟ୍ରୋଲ ପମ୍ପରେ। ଆର୍ ଚାଲ ଆମର ଏ ପଛଆଡ଼ର ଗାଡ଼ି ବାଲେ କାଣା ବନଉଛନ୍ ଯେ ଟିକେ ଦେଖାମି। ଆର୍ ଦେଖିପାରୁଥିବ ଏଇଟା ତ ଖାନା ପିନା ତାଙ୍କର ବନୁଛେ, ଗାଡ଼ି ଉପରେ ବନଉଛନ୍। क्या सब्जी बना रहे हो?
अभी बन रहा है आलू और कुंदरू।
आलू और कुंदरू बना रहा है, दोनों मिला के नहीं?
हाँ, मिला के हाँ।
तरकारी बना रहा है ना? ठीक है, ठीक है।
सूखा सूखा बनाएंगे।
आलू और कुंदरू रांधुछे।
दोस्तों, हमारा ब्लॉग देखते रहो और हम लोग को सपोर्ट करो, क्योंकि हमारा ज़िंदगी बहुत तकलीफ में चलता है। ड्राइवर कितना मेहनत करता है ये सबको मालूम नहीं है, जो इस लाइन में है उसी को मालूम पड़ता है। मैं गवर्नमेंट को एक ही बात बोलूँगा, रास्ते में हर जगह लेटरिन बाथरूम होना चाहिए। और अभी भी जितना गाड़ी होगा वो सब गाड़ी एसी मांगता है। एसी गाड़ी होने से हम लोग ड्राइवर थोड़ा अच्छे से गाड़ी चला सकता है और थोड़ा नींद भी अच्छे से होगा, क्योंकि बहुत मेहनत होता है। ये लाइफ इतना मुश्किल नहीं है। ड्राइवर लोग कितना मुश्किल में गाड़ी चलाता है, ये जो एसी फील्ड में है उन्हीं को मालूम पड़ता है। नहीं तो कोई कोई इंसान तो एसी में बैठ बैठ के, हाँ ड्राइवर लोग ऐसे गाड़ी चलाते हैं, ऐसे गाड़ी चलाते हैं, ऐसे नहीं है। हम लोग ये देश के लिए बहुत भूमिका रखते हैं ड्राइवर लोग, क्योंकि एक देश से एक देश को माल पहुंचाना है, कच्चा माल टाइम से पहुंचाना पड़ता है, नींद नहीं, खाना नहीं। हम लोग इतना मेहनत करते हैं तभी दूसरा जगह खाना पहुंचता है। तो हमारा चैनल को लाइक करो, सब्सक्राइब करो, शेयर करो, कमेंट करो और हमारा ब्लॉग देखते रहो। और हम लोग को तुम्हारा प्यार चाहिए, आप लोग सपोर्ट करोगे तो हमारा जैसा छोटा मोटा चैनल ये आगे बढ़ेगा और हम लोग भी थोड़ा उत्सव करके अच्छे से वीडियो बनाएंगे, अच्छा कैमरा लेंगे, अच्छा फ़ोन लेंगे, दो पैसे कमाएंगे। तो ओके दोस्तों, देखो कितना मेहनत से देखो खाना बना पड़ता है।
ଦେଖିପାରୁଥିବ ଏଇଟା ତ ତାଙ୍କର ତୁନ୍ ହେଇ ଆସିଲାନ, ଆ ଖାନା ଖାଇମୁ। ତ ଏଇଟା ଆମର ତ ସବୁ ଗୋଟେ ମାଲିକର ଗାଡ଼ି ହେ, ଦେଖିପାରୁଥିବ ତିନିଟା ଗୋଟେ ମାଲିକର ଗାଡ଼ି, ସେ ଗାଡ଼ି ଏ ଗାଡ଼ିଟା ସବୁ ଗୋଟେ ମାଲିକର ହେ। ତ ଦେଖ କାଲି ତ ମିଶିକିରି ବନାବାର ଅଛି ଗୋଟେ ଠାନା ଖାନା, ତ କାଲି ଟିକେ ଆର୍ ଟିକେ ମଜା ଲାଗ୍ବା କାଲିର ଭିଡ଼ିଓରେ। ଦେଖିପାରୁଥିବ ସବୁ ତ କାଟି ସାରିଲାନ, ଆଲୁ, ବାଇଗଣ, ଟମାଟର, ପିଆଜ, ଦାଇଲକେ ବି ଧୋଇକି ରଖିଛେ। ତ ଇହାଦେ ଗ୍ୟାସ୍ ଗୁସା ରେଡ଼ି କରୁଛେ। ତ ତାର ତ କାଟବାର କାମ ହେ ଆର୍ ମୋର୍ ରାନ୍ଧବାର କାମ ହେ, ତ ମୁଇଁ ଇହାଦେ ରାନ୍ଧି ବସମି। ତ କାଲ୍ ରାତି ବି ଆମେ ଇନେ ଏକା ରାନ୍ଧିକିରି ଖାଇଥିନୁ, ଆର୍ ଆମେ କାଲ୍ ରାତି ରାନ୍ଧିଥିନୁ ରାହେଡ଼ି ଦାଏଲ୍। ତ ଆଜ୍ ଦେଖଉଛେଁ, ଆଜ୍ ହଉଛେ ମୁସ୍ରି ଦାଏଲ୍ ବନବା, ଏଇଟା ଦେଖିପାରୁଥିବ ଆଜକେ ମୁସ୍ରି ଦାଏଲ୍ର ଡାଲମା ବନବା। ତ ଗଇନ୍ ତ ବସାଲାନ, ଇହାଦେ ମୁଇଁ ଷ୍ଟାର୍ଟ କରି ବସମି ରାନ୍ଧବାରଟା ସବୁ। ଦେଖିପାରୁଥିବ ଗଇନ୍ ତ ଗରମ ହେଇଗଲାନ, ବୋଲେ ତେଲ ଡାଲୁଛେଁ ଏଇଟା। ଆର୍ ଆଜକା ଗୋଟେ ଜିନିଷ ବତଉଛେଁ ତମକୁ, ଦେଖବ ମୁସ୍ରି ଦାଏଲ୍କେ ଆମେ କେନ୍ତା କରି ରାନ୍ଧସୁଁ ଆର୍ କେନ୍ ହିସାବରେ ରାନ୍ଧସୁଁ, ଯେ ହେତି ସବୁ ସିଷ୍ଟମ୍ ତାର୍ ମାନେ ଆଜି ବତେଇ ଦଉଛେଁ, ଦେଖିଥିବ। ତ ଦେଖିପାରୁଥିବ ଏଇଟା ତେଲ ଡାଲନି ଇହାଦେ, ତ ତେଲ ଗରମ ହେଇଯାଉ। ତେଲ ଗରମ ହେଇଗଲା ପରେ ଦେଖିପାରୁଥିବ ତେଲ ତ ବି ଗରମ ହେଇଗଲାନ। ତେଲ ଗରମ ହେଇଗଲା ପରେ ଏଇଟା ଲେସୁନ୍ ଉଚଲେଇଛୁଁ, ଦେଖିପାରୁଥିବ ତିନି ଚାରିଟା ଲେସୁନ୍ ଅଛେ, ଲେସୁନ୍କେ ଡାଲିଦେମା। ଦେଖିପାରୁଥିବ ଲେସୁନ୍ ଡାଲି ସାରିଲା ପରେ ପିଆଜକେ ଡାଲମା। ଦେଖିପାରୁଥିବ ପିଆଜ ଅଛି ଏଇଟା, ତ ପିଆଜକେ ଡାଲମା। ଅଏଲ୍ ତ ପୁରା ଲାଲ ହେଇଗଲାନ। ତ ଇହାଦେ ଆମେ ଡାଲମା ଏଥି ମିର୍ଚା। ମିର୍ଚା ଡାଲଲା ପରେ ଡାଲମା ଆଲୁ ବାଇଗଣ, ଯେନ୍ ଆଲୁ ବାଇଗଣ କାଟିଛୁଁ ସେ ଆଲୁ ବାଇଗଣକେ ଡାଲମା। ଆର୍ ଆଲୁ ବାଇଗଣକେ ଡାଲିକି ଟିକେ ଭଲ୍ କରି ଟିକେ ଭାଜିଦେମା, ପୁରା ଟିକେ ଲାଲ ହେବାର୍ ତକ୍ ଏଟାକେ ଭାଜିଦେମା। ଦେଖିପାରୁଥିବ ଆଲୁ ଆର୍ ବାଇଗଣ ତ ଭାଜି ହେଇଗଲାନ, ବୋଲେ ଯେନ୍ ମୁସ୍ରି ଦାଇଲକେ ଧୋଇଛୁଁ ଇହାଦେ ସେ ଦାଏଲ୍କେ ଲଗେଇଦେମା। ଆର୍ ଦାଏଲ୍କେ ଲଗେଇ ଦେଇକିରି କମ୍ ସେ କମ୍ ବି 4-5 ମିନିଟ୍ ଭାଜମା। ଦେଖିପାରୁଥିବ, ଏଇଟା ତ ଦାଏଲ୍ ବି ଭାଜି ହେଇଗଲାନ ଭଲ୍ କରି। ତ ଇହାଦେ ଟମାଟର ଯେନ୍ କାଟିଛୁଁ, ଏଇଟା ଟମାଟରକେ ଲଗେଇଦେମା। ତିନିଟା ଟମାଟର କାଟିଛୁଁ। ତ ଟମାଟରକେ ଲଗେଇ ଦେଇକିରି ପାରେ ଭଲ୍ କରି ଏଇଟା ଟିକେ ଘାଣ୍ଟି ଦେମା। ତ ଟମାଟରକେ ଦେଇକିରି ତ ଭଲ୍ କରି ଘାଣ୍ଟି ଦେନ। ତ ଇହାଦେ ଦେମି, ଏଇଟା ଦେଖିପାରୁଥିବ, ଏଇଟା ହଉଛେ ନୁନ୍। ତ ନୁନ୍ 2 ଚାମଚ ଦେଇଦେମା, 2.5 ଚାମଚ ଦେମା, ଟିକେ ଅଧିକା ପାନି ଦେବାର ଅଛି। ତ ନୁନ୍ 2.5 ଚାମଚ ହେଇଗଲା। ତାରପରେ ଦେମି, ଏଇଟା ଦେଖିପାରୁଥିବ, ଏଇଟା ହଉଛେ ହଳଦୀ। ତ ହଳଦୀ ପାଉଡ଼ର ଟିକେ ଦେମା, ହଳଦୀ ଟିକେ ଦେମା। ତାରପରେ ଡାଲମା ଜିରା, ଦେଖିଥିବ ଏଇଟା ଜିରା ପାଉଡ଼ର। ତାରପରେ ଡାଲମା ଧନିଆ ପାଉଡ଼ର, ଦେଖିପାରୁଥିବ ଧନିଆ ପାଉଡ଼ର ଟିକେ। ତ ଡାଲି ସାରିଲା ପରେ ଏଟାକେ ଟିକେ ଭଲ୍ କରି ମିଶେଇ ଦେମା। ଦେଖିପାରୁଥିବ, ଭଲ୍ କରି ଟିକେ ମିଶେଇ ଦେମା ସବୁକେ। ଦେଖିପାରୁଥିବ, ଟିକେ ଏରେ ଏଇଟା ମିର୍ଚା ପାଉଡ଼ର ଟିକେ ଦଉଛେଁ, ବେଶୀ ତ ନାଇଁ ଦିଏ, ଟିକେ କମ୍ ଦେମି। କାଇଁ ବୋଇଲେ ମିର୍ଚା ପାଉଡ଼ର ଟିକେ ଦେଲେ ଭଲ୍ ଲାଗ୍ସି ଆମକୁ, ଟିକେ ରାଗ ଖାଇବାର ପସନ୍ଦ ହେ। ତ ଦେଖିପାରୁଥିବ, ମାଲ ମସଲା ଦେଇକିରି ସବୁ ମିଶେଇକି ରେଡ଼ି କରିଦେନ। ତ ଇହାଦେ ପାନି ଦେମା, କମ୍ ସେ କମ୍ ବି ଗୋଟେ ଗଡ଼ୁ ପାନି ଦେମା, କାଇଁ ଭଲ୍ କରି ଟିକେ ସିଝିବାର ଅଛି। ତ ଦେଖିପାରୁଥିବ, ଆମର ମସୁରୀ ଦାଏଲ ଡାଲମା ବନିକି ରେଡ଼ି ହେଇଗଲାନ। ଆର୍ ଦେଖିପାରୁଥିବ, ଆରୁ କେତେ ମସ୍ତ ଦିଶୁଛେ ଦେଖିପାରୁଥିବ। ତ ଭାତ ଟିକେ କମ୍ ହେବା ବଏଲା, ସେଟା ଫେର୍ ଆର୍ ଗୋଟେ ଗ୍ୟାସ୍ରେ ଭାତ ବସେଇଛେ। ତ ଆମର ଆର୍ ଗୋଟେ ଗାଡ଼ିନୁ ଗ୍ୟାସ୍ ଆନି ପଲାଲା, ଆର୍ ଭାତ ଟିକେ କମ୍ ହେଇଯିବା ବଏଲା, ଆର୍ ଭାତ ବସେଇଛେ। ତ ଭାତ ହେଇଗଲା, ଇହାଦେ ଖାଏମା। ଇହାଦେ ଟାଇମ୍ ବି ହେନ୍ତା ବି ରାତିର୍ 8 ବାଜି ଆସିଲାନ। ଖାଇ ଖୁଆ କରି ଶୁଇମା। ଆମର ତ ଲୋଡ଼ିଂ ଫୋଡ଼ିଂ ତ ନି ହେବାର୍ ବେଲାର ଆମର ଆର୍ କାଁ କାମ, ଖାଇ ଖୁଆ କରି ଶୋଇବାରଟା। ଦେଖ ଗାଇସ୍, ଏଇଟା ଭାତ ତ ବନାକି ରେଡ଼ି ହେଇଗଲା, ଦାଏଲ ବି। ଏଟା ବେଲାର ଭାତ ଟିକେ ଅଛେ, ବେଲାର ଭାତ କମ୍ ଥିଲା ବେଲା ଇହାଦେ ଭାତ ଦୁଇଟା ରାନ୍ଧି ଦେନୁ। ତ ବେଲାର ଭାତ ଟିକେ ଟିକେ ନଉ ଆରୁ ଗରମ ଭାତ ଟିକେ ଟିକେ ନେମା, କାହିଁ ବୋଇଲେ ବେଲାଟା ଥଣ୍ଡା ଅଛି। ତ ହେଥିର୍ଲାଗି ବେଲାର ଭାତ ଟିକେ ଟିକେ ନେସୁଁ ଆର୍ ଗରମ ଭାତ ଟିକେ ଟିକେ ନେସୁଁ, ମିଶେଇକିରି ଖାଇଦେଲେ ତ ଭଲ୍ ଲାଗ୍ବା। ଆର୍ ଇହାଦେ ଟାଇମ୍ ବି 8:30 ବାଜି ଆସିଲାନ। ଦେଖିପାରୁଥିବ, ଭାତ ପୁରା ଇହାଦେ ଉତରା ହେଇଛି, ଏଇଟା ଫାପ ଉଠି ଯାଉଛେ ପୁରା। ଆର୍ ଡାଲମା ତ ଦେଖିପାରୁଥିବ କେନ୍ତା ମସ୍ତ ଦିଶୁଛେ ଡାଲମା ଯେ।
हाँ, ऐसे तो धुआं निकलना चाहिए, वो आना चाहिए।
ଦେଖିପାରୁଥିବ ଏଇଟା ଭାତ କେନ୍ତା ଦିଶୁଛେ ଯେ।
हाँ, क्लोज भी लेना चाहिए।
ଦେଖ, ଡାଲମା ଦେଖିପାରୁଥିବ ଏଇଟା କେନ୍ତା ମସ୍ତ ହେଇଛେ ପୁରା। ତ ବାଢ଼ୁ ଇହାଦେ। ଦେଖିପାରୁଥିବ, ଏଇଟା ଭାତ ତ ବାଢ଼ିକି ରେଡ଼ି କରିଦେନୁ, ଡାଲମା ଭାତ ତ ଖାଉଁ ଇହାଦେ। ଆରୁ ଆମର ଗୋଟେ କଥା ହେ, ଆମକୁ ଗାଡ଼ି ଅଟକିଲେ ମାଲିକ ଦେସି ଡେଲି ଖାଇବାର୍ ଲାଗି 200 ଟଙ୍କା। ତ 200 ଟଙ୍କାରେ ଆମେ ଯଦି ରାନ୍ଧିକିରି ନି ଖାଇମୁ ବୋଲେ ତ ନି ପୁରେ, ଆର୍ ହୋଟେଲରେ ବି ଖାଇ ହୁଏନି, କାହିଁକି ଆମର ଡେଲି ଖାନା ଖର୍ଚ୍ଚ ଅଛି 200 ଟଙ୍କା ତାର ମାନେ। ତ 200 ଟଙ୍କାରେ ଆମେ ଚଉଲ୍ ଶାଗ ଘିନିକିରି, ଦାଲ ଦୁଲି ଯାହା କିଛି ବି ଘିନିକିରି ରାନ୍ଧିକିରି 200 ଟଙ୍କାରେ ପୁରାବାରଟା ତାର ମାନେ ଗୋଟେ ଦିନକେ 200 ଟଙ୍କା। ଆର୍ ଆମର ଗାଡ଼ି ନି ଚଲଲେ ତ ଆମକୁ ଲାଭ ନାଇଁ ନ, ଗାଡ଼ି ଅଟକି ରହିଲେ ଲାଭ ନି ଦିଏ, କାହିଁକି ଆନ୍ଧ୍ରା ଗାଡ଼ିରେ ଦରମା ନାଇଁ ଥାଏ, ଗାଡ଼ି ଚଲଲେ ଯାକ ପୋଷାସି। ତ ଚାଲ କାଁ କର୍ମା ଆରୁ, ଆଜ ସଣ୍ଡେ, କାଲି ତ ଲୋଡ଼ ହେବା ବୋଲଛେ, ତ ଖାନା ପିନା ଖାଉଁ। ହ୍ୟାଲୋ ଗାଇସ୍, ଦେଖିପାରୁଥିବ ଆମେ ତ ଖାନା ଉନା ଖାଇସାରନୁ ଆର୍ ଗାଡ଼ି ଭିତରକେ ପଲେଇ ଆସିନି ମୁଇଁ। ଆର୍ ଇନେ ବହୁତ ଥଣ୍ଡା ଲାଗୁଛେ, ଆମେ ତ ଛତିଶଗଡ଼ ରାଜନାନ୍ଦଗାଁରେ ଅଛୁଁ, କାଲିଠାନୁ ଥଣ୍ଡା ପୁରା ବହୁତ ବଢ଼ି ଯାଇଛେ। ତ ମୁଇଁ ତ ଏଇଟା ଘରୁ ସ୍ୱେଟର ଆଣିକି ଆସିଥିଲି ନ, ତ ଉନ୍ ନି ଥାଏ ଆମର ଗାଡ଼ିରେ, ତ ଏଇଟା ଉନ୍ ଦୁଇଟା ଘିନ୍ନୁ ଆମେ। ଦେଖିପାରୁଥିବ ଏଇଟା 300 600 ଟଙ୍କା ନେଲା, ସେ ବୁଲାକି ବାଲେ ନ ଘିନ୍ନୁ। ବେଶୀ ମୋଟା ନାଇଁନ, ଟିକେ ପତଲା ଅଛେ। ତ ଇହାଦେ ଖାଇ ଖୁଆ କରି ଶୁଇମୁ ଆର୍ କାଁ କର୍ମୁ ଆଉ, କାଁ ଆମର ତ କାମ ନାଇଁନ। ଆର୍ ଗାଡ଼ି ଲୋଡ଼ ହେଲେ ତ ରାତ ଦିନ ଚଲାବ, ଫୁରସତ ନାଇଁ ଥାଏ। ତ ଇହାଦେ ଟିକେ ଟାଇମ୍ ମିଲିଛେ ବେଲକେ ଭଲ୍ କରି ଶୁଇ ଦେବାର କଥା, ତ ଶୁଇ ଦଉଁ, 5-6 ଘଣ୍ଟା ଆରାମସେ ଶୁଇ ହେବା। ତ ଠିକ୍ ଅଛେ ଗାଇସ୍, ଭିଡ଼ିଓକେ ଲାଷ୍ଟ ତକ୍ ଦେଖିବେ, ଭିଡ଼ିଓ କେନ୍ତା ହେଇଛେ କମେଣ୍ଟରେ ଜଣାବେ, ସବସ୍କ୍ରାଇବ୍ କରିକି ଟିକେ ସପୋର୍ଟ କରବେ, ଭିଡ଼ିଓକେ ଲାଇକ୍ କରବେ। ଫେର୍ ନେକ୍ସଟ ଭିଡ଼ିଓରେ ମିଲମା ଆମେ।